ଜମିରେ ବାୟୁସେନାର ହେଲିକପ୍ଟର, 6 ଯବାନଙ୍କୁ କରିଲେ ଉଦ୍ଧାର। ତେବେ ଭୋପାଳଠାରୁ 60 କିଲୋମିଟର ଦୂର ଏକ ଗାଁରେ ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ହେଲିକପ୍ଟରଟି ଜରୁରୀ ଅବତରଣ କରିଛି। ଉକ୍ତ ହେଲିକପ୍ଟରରେ 6 ଜଣ ଯବାନ ଏବେ ସୁରକ୍ଷିତ ଥିବା କୁହାଯାଇଛି। ବାୟୁସେନାର ହେଲିକପ୍ଟରଟି ବୈରସିଆର ଡୁଙ୍ଗୁରିଆ ନିକଟସ୍ଥ ଡ୍ୟାମ୍ ନିକଟରେ ଏକ ଚାଷ ଜମିରେ ଓହ୍ଲାଇଛି। ତେବେ ଗାଁ ଲୋକଙ୍କ କହିବା କଥା, ହେଲିକପ୍ଟରଟି ଡ୍ୟାମ୍ ନିକଟରେ ବହୁ ସମୟ ଧରି ଚକ୍କର କାଟିଥିଲା। ତେବେ କିଛି ସମୟ ଉଡ଼ିବା ପରେ କ୍ଷେତରେ ପଡ଼ିଯାଇଥିଲା। ତେବେ ରେସ୍କ୍ୟୁ ପାଇଁ ଇଞ୍ଜିନିୟର ଓ ଅନ୍ୟ ଏକ ଚପର ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଉଛି ବାୟୁସେନାର ଯବାନଙ୍କୁ ନେଇ ହେଲିକପ୍ଟର ଚାଷ ଜମିରେ ଓହ୍ଲାଉଛି। ଏବେ ହେଲିକପ୍ଟର ଦେଖିବାକୁ ଗାଁରେ ବି ଭିଡ଼ ଜମିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.